Hi friends, welcome back to my channel Sambalpuri blogger Nirupama. ବାଲକୋନିରେ ଟିକେ ବସିଛେ। ଆଜି ସୋମବାର, ଶ୍ୟାମ୍ପୁ ଟିକେ କରିଛେ। ଆଉ ରନ୍ଧାରନ୍ଧି ସିଆଡ଼େ ଷ୍ଟାର୍ଟ କରିଦେଲିନ। ଏମାଙ୍କର ଲାଗି ପହିଲା ରାନ୍ଧମି, ତାପରେ ମୋର୍ ଲାଗି କାଣା ଗୋଟେ କର୍ମି, ପରଟା କି ତରକାରୀ, ପରଟା ତରକାରୀ କାଣା ଗୋଟେ କର୍ମି ନ। ଆଉ ବୁଇ ତ ଗଲା ସ୍କୁଲ, ତାର ଏକ୍ଜାମ୍ ଆଜି ବି ଆଉ 4 ଦିନ ଅଛି। ଏକ୍ଜାମ୍ ସରିଲେ ଯିମୁ ଗାଁକେ, ତାପରେ ଗାଁର ବ୍ଲଗ୍ ମାନେ ଦେଖବ। ଗାଁକେ ଯିମୁ। ତାପରେ ମୋର୍ ସେ ସାନ ଭଉଣୀ ବି ଆଇବା, ମଝିଆଟା ବି ତାର୍ 21 ତାରିଖ ଏକ୍ଜାମ୍ ସର୍ବା ତାର୍ ଛୁଆର, ବୋଲେ ସେ ବି ଯିବା। ଏଟା ଗାଁରେ ମସ୍ତି। ଆଉ ଯେ ରନ୍ଧାବଢ଼ା ତ ଷ୍ଟାର୍ଟ କରିଦେଲି, ସିଆଡ଼େ ଭାତ ବସେଇଦେଲି ନ, ଆଉ ଶାଗ୍ ସିଝେଇ ଦେଇଛେ। ତାପରେ ରାନ୍ଧମା କେ ଖାନା ତ ଇହାଦେ କିଛି ନି, ଇଆଡ଼େ ଗ୍ୟାସ୍ ପୁଛବି ଟିକେ ଭାତ ହେଇ ସାରିଲା ପରେ, ଆଉ ଚା ଟିକେ ପହିଲା ବନାମି, ଚା ଟିକେ ପିଇମି। ତାପରେ ଆଗ୍କେ କାଣା କାଣା ସେ ଆସ୍ବା, ଆଉ ଟିକେ ଗଲେ ଆସ୍ବା ନ ବି, ସ୍କୁଲ ଟାଇମ୍ ହେଇ ଆସ୍ଲାନ, 10:30 ହେଇଗଲାନ। ଆସିଲେ ତାର୍ ଲାଗି ରଖିଛେ ସିଙ୍ଗଡ଼ା ବରା କାଣା କାଣା ଆଣିଥିଲେ ଯେ ଖାଏବା ଆସୁନ୍ ସାର୍। ଆଜି ଦେଖିବେ ଔଷଧ ଖାନା ତାର୍ ଥୁଆ ହେଇଛି ବୋଲେ। ଆମର୍ ବୁଇକେ ଭାତ ନି ଦେବେ, ଆରୁ ପ୍ରତି ଘଣ୍ଟେ 2 ଘଣ୍ଟା ଚୁଟୁରୁ ମୁଟୁରୁ ଟିକେ ଟିକେ ଦଉଥିବେ, ଯାହା ବି ହଉ ସେଟା ତାକେ ଗୁର୍ଦୁ ନି ଖାଏସି, ଟିକେ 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 ବେଲେ ହେଇଗଲା ତାର୍ ଜମିଗଲା। ଲେମ୍ବୁ ପାନି ଟିକେ ଦେବି, ଲେମ୍ବୁ ପାନି ବେଲେ ସେ ବହୁତ ପସନ୍ଦ ତାକେ। ଏଟା ଖରା ମାସ ହେଲା ବେଲେ ଦିନକ କେତେ ଲେମ୍ବୁ ପାନି ପିଇବା ଯେ କିଜାନେ। ବୋଲେ ତାକେ ଚୁଟୁରୁ ମୁଟୁରୁ ଚୁଟୁରୁ ମୁଟୁରୁ ଖାନା ପସନ୍ଦ। ଆରୁ ଆମର୍ ବି କେହି ବାକି ଲୋକ୍ ଭାତ ପେଟେ ଖାଏ ବିଲକୁଲ ନି, ଭାତ ତ ନି ଖାଏ ବୁଆ, କେନ୍ତା ଛୁଆଟେ ହେଲା ଯେ। ରୁଟିଟାକୁ ଡେଲି ଦିଅ ଖାଇବା, ଏଇଟା ଖରା ମାସ ହେଲାନ ପଖାଲ ଦେମି ଏଥର। ବେଗ୍। ହେତେ ମା ଯାଇଥିଲେ ଡକ୍ଟର ନିକେ ଟିକେ ଯାଇଥିଲେ, ଭଲ୍ ନି ଲାଗବାର୍ ବୋଲୁଥିଲେ ଯେ ଏଟା ସେ ବାପା ବେଗ୍ଟେ ମାଗୁଛନ୍ ବୋଲୁଛନ୍, ଦେଇଦେ। ଏ ଦେ, ଇଆଡ଼ୁ କେନ୍ ଆଡ଼େ ଅଛନ୍? ଏଇଟା ଦେଇ ଦଉଛେଁ, ବାଟେ ବାଟେ ଥିଲା। କିଛି ନୁହେଁ। ଟାଇମ୍ ହେଲାନ ଯ ବୁଇ କାହିଁକି। ଏବେ ରନ୍ଧା ରୁନ୍ଧି ଦେଖମା ଆଗ୍କେ କାଣା କାଣା। ବ୍ଲଗ୍ରେ ରହିବେ ଏଣ୍ଡ ତକ୍ ପ୍ଲିଜ୍। ଯେନ୍ମାନେ ନୂଆ ନୂଆ ମୋର୍ ବ୍ଲଗ୍ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର ବି କରୁନ୍। ଶାଗ ସିଝି ଆସିଲାନ। ଏଟା ଉଲି ଶାଗ, ଏଟା ଭାତ ବି। ଫେର୍ ଆଜି ଫ୍ରିଜରେ ଭାତ ଅଛେ ବହୁତଟେ। କାଲି ସେ ବଣ୍ଟି ଖାଇନି ଆସିଲେ, ତାର ବାପା ନି ଖାଇନି ବୋଲେ ଆମେ ନି ଜାନିନା, ଲଗେଇ ଦେଇଥିଲୁ। ଆଉ ଏଇଟା ଉଲି ଶାଗ ଫୁଟୁଛେ, ଟିକେ ହେବା ଥାଉ। ତାପରେ ପୁଛି ଦେମି। ଡାଲି ଫ୍ରିଜରେ ବହୁତଟେ ଅଛି କାଲିରଟା ଯେନ୍, ବେଲେ ଡାଲି ବି ରାନ୍ଧବାର୍କେ ନି ପଡ଼େ। ଏଟା ରାନ୍ଧବେ, ତାପରେ ପୁଛି ଦେମି ଭଲସେ। ଆଉ ମୋର୍ ଲାଗି ଫେର୍ କାଣା କାଣା କର୍ମି, ସବୁ ଭଲସେ ରାନ୍ଧମି। ତାପରେ ଯାହା ତାପରେ ତରକାରୀ ଖଟା ଯାହା କର୍ମି। ନା ମୋର୍ ବି ଏନ୍ତା ଜିନିଷ୍ ମାନେ।
ଆସୁନ, ଆମ ଫ୍ରିଜ୍ କେ ଯିବା। ମୁଇଁ ପେପର ବୋଟ୍ ଗୋଟେ ପି କରିକି ଆସିଛେ।
କାଣା?
ପେପର ବୋଟ୍, ଗୁଆଭା ଫ୍ଲେଭର ଜୁସ୍।
ହଁ, ସେ ଖାଲି ଏନ୍ତା କରିଥାନ। ଇଆଡ଼େ ବାହାରେ ରଖ ଆମର ବି ଖାନା।
ମା, କାଲା ଗୋଟେ କହିମି।
ଖଟା, ଆଲୁ ଭଜା ଆଉ ଶିମ୍ବ ତରକାରୀ। ଆଉ ସେମାନଙ୍କର ଲାଗି ଏକ୍ସଟ୍ରା ଦାଏଲ କରିଛେଁ ଆଉ ସେ ଉଇଲ୍ ଶାଗ ଯେନ୍। ବହୁତ ଦିନ ପରେ ଭାତ ପରଟା କର୍ମି ବୋଲୁଥିଲି, ଫେର୍ ଭାବଲି ପରଟା ଆଲୁ ଝୋଲ କର୍ମି ବୋଲିଥିଲି ନ, ଫେର୍ ଭାବଲି ନାଇଁ, ବହୁତ ଦିନ ହେଲା ଭାତ ନି ଖାଇବା, ଆଜି ଅରୁଆ ଟିକେ ଖାଏସି ବୋଇଲି। ଏ ଚୁର୍ନିକେ ଦେଖୁନ୍, ଦୁଇପହରେ 4 ବଜେ କେନ୍ତା ଚୁରେଇ ଚୁରେଇ ଖାଉଛେ ଲେମ୍ବୁ ପାଏନ୍। ଏଟା ଭାତ ନି ଖାଏ, ଚୁର୍ନି, ଛି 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 ଛି।
ଇଟା ଲାଷ୍ଟ ପପ୍ଟା ସବୁ ଖତମ କରିଦେଲି।
ଚୁର୍ନି, ଛି, ସବୁଦିନର କାମ ଏଟା ଆମର ହେତା। ଟିକେ ଦେଖ ଅବସ୍ଥା, ହେ ଭଗବାନ। ଇନ ସବୁଟା ଲେମ୍ବୁ ପାଏନ୍ କରି କରି ତାର୍ ସୁକେ। ତାର୍ କାମ ତ ରେ ବୁଆ। ମୁଇଁ ଶୁଇକି ଉଠିଛେ ବାଥରୁମ୍ର ଲାଗି ବେଲେ ଦେଖଲା କି ସେ ଆର ରୁମ୍ରେ କେନ୍ତା ଧନ୍ଦା କରୁଛି। ଏଟା ଶୁଇକି ଉଠଲି ଆଉ ଚା ଟିକେ ପିଉଛେ। ଆଉ ଲୋରି ଲାଗି ମ୍ୟାଗି ବନେଇଦେଲି, ସେ ମ୍ୟାଗି ଖାଇଲା। ତ ଟ୍ୟୁସନ୍ ସାର୍ ଆସିଥିଲେ ନ ବୋଲେ ଗିଲି ଗୁଲା କରି ଖାଇ ଖୁଆ କରି ପଲାଲା ହରବରେ। ସେ ସାର୍ ଆସବାର 10 ମିନିଟ୍ ଥିବାର ତାକେ ଭୋକ କରବା। ଦୁଇପହରେ ତାକେ ଯାତ୍ରା କରି ଖାଇଥିଲା ଦେଖିଲି। ରନ୍ଧା ଘରକେ ଇଆଡ଼େ ସିଆଡ଼େ କରିକିରି କାଣା କାଣା ଆନି ଆନି ଖାଇଥିଲା କି ଜାନେ, ମିଠା, ତାପରେ ଯେ ସେ କାଣା କାଣା ସେ ବ୍ରେଡ଼ର ସେ ପପ୍ସ କାଣା ଗୋଟେ ବୋଲସି ସେଟା କାଣା, ଆନି ଦେଇଥିଲି ଯେ ସେଟା ସବୁ ଖାଇଥିଲା। ଆମର୍ ବୁଇକେ ଖାଲି ହେନ୍ତା ଜିନିଷ୍ ଚୁଟୁରୁ ମୁଟୁରୁ ପୁରା ତାର୍ ଚାଲିଥିବାନ। ଦୁଇପହରେ ଶୁଏନି, ଇଆଡ଼େ ଆମେ ଶୁଇମୁ, ସିଆଡ଼େ ମା ତାର୍ ମାମା ଦାଦା ଶୁଇଥିବେ, ଆର୍ ସେସନ୍କେ ଯାଇକରି ତାର୍ ଚାଲିଥିବା ଖାନା। ସେ ତାକୁ ଶୁଇନି ଦେଇ ଯେ ରଡ଼ି ଛାଡ଼ସନ୍ ପଛେ, ଶୁଇବାନି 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 ବୋଲି। କେନେ ଜନମ୍ ଛୁଆ ହେଲେ ଯେ ମୁଇଁ ଶୁଆମି କେଁ କହୁନ୍ ତ। ତାର୍ ଶୁଇବାର ଦୁଇପହରେ ଏଇଟା ପଢ଼ୁଛେଁ ପଢ଼ୁଛେଁ ବୋଲୁଛେ, ଘଣ୍ଟେ ଅଧେ କେତେ ପଢ଼ୁଛେ, ବାକି ଟାଇମ୍ ନାଟ କରୁଛେ। ତାପରେ ଏବେ ଫେର୍ ରନ୍ଧା ରୁନ୍ଧି କର୍ମା କାଣା କାଣା। ଚାହା ଟିକେ ପିଇମି ଆଉ ରାନ୍ଧି ରୁନ୍ଧା ଦେମି ତାର୍ ଟ୍ୟୁସନ୍ ପଢ଼ଲା ଭିତରେ ବେଲେ ଫେର୍ ସାର୍ ଗଲେ ଫେର୍ ତାକେ ଟିକେ ଦେଖ୍ମି। କାଲି SST ଅଛେ, ଆଉ ଚାରିଟା ଏକ୍ଜାମ୍ ଅଛେ ସର୍ବା। ତାପରେ ଯିମା ଗାଁକେ 17 18 ଆଡ଼େ ଯିମି। 17ରେ ଗୋଟେ ବ୍ରତ ଘଟେ ଅଛେ। 17ରେ 15ରେ ଯିମି ବୋଲୁଥିଲି ଯେ ମା ବୋଇଲେ ବ୍ରତ ଘରୁ ଆସି ଆଉ ଯିବୁ ବୋଇଲେ। 17ରେ ଗୋଟେ ବ୍ରତ ଘଟେ ଅଛି, ମା ଯିବେ କି କିଏ କିଏ ଆମେ ବି ଯିମୁ କାଣା ଯେ ଡିସାଇଡ଼୍ ନୁହେଁ ହୁଏ ତାଲି। ତାପରେ ହେଟା ଯିବେ। ତାପରେ ମୋର୍ କାକାର ପୁଅର ବି ବ୍ରତ ଅଛି, ଆଉ ଗୋଟେ ମୋର୍ କାକାର ପୁଅ ବଡ଼ ବୋଇଲେ ସେଟା ଅଛି ମାର୍ଚ୍ଚ 2। ସେଟା ଗାଁରୁ ହେଇକି ଯିମୁନ ସମସ୍ତେ, ଟିକେ ବି ଆସିଥିବା ସୀମା ସବେ ଥିମୁ, ଏନୁ ହେଇକି ସମସ୍ତେ ଯିମୁନ। ସେଟା କାଲି କରେଇ ବସା କଲେ, ମା ଘରେ ଯାଇଥିଲେ ସମସ୍ତେ। ସେଟା ଗୋଟେ ବ୍ରତ। ଏଇଟା ତ ଆମମାନଙ୍କର ବ୍ରତ ବିହାଘର ଲାଗି ରହିଛି। ବିହାଘର ମାନେ ଗୋଟେ ସେ ଦିଅରଟା ଯାଇନି ପାରିଲୁ ଯେ ସେ ବୁଆସେନ୍କେ ଦେଖବାର୍ ଲାଗି ଯିମୁ ଯିମୁ ବୋଲଛୁଁ, ଯାଇନି ହେବାର୍। ସମକର୍ ସୁବିଧା ନି ହେବାର୍, ତାର୍ ମାନେ ଖୁଡ଼ୀମାନେ ସମସ୍ତେ, ମୁଇଁ ମା ସମସ୍ତେ ମିଶିକିରି ଯିମୁ ବୋଲେ ମୁଇଁ ଗାଁକେ ଯିବାର ଆଗରୁ ବୋଧେ ଯାଇପାରୁ। ମା କହୁଥିଲେ ପଲେଇ ଯିମା ବୋଲୁଥିଲେ। ଯଦି ମୁଇଁ ଗାଁକେ ପଲାମି ବୋଲେ ଫେର୍ ସେମାନେ ମାନେ ଯିବେ। ଦେଖ୍ମା କେନ୍ତା ଗୋଟେ କର୍ମା ଯେ ଯିବାରଟା। ଆଉ ଯେ ଯାଏସି ରନ୍ଧା କାଣା କାଣା ବନାମି ଦେଖ୍ମି। ବନ୍ଧାକୋବି ବୋଲବେ ଫେର୍ କି ବନ୍ଧାକୋବି ବାପାକେ ଭଲ୍ ଲାଗୁଛି, ତାକୁ ପସନ୍ଦ ଲାଗୁଛି। ଯେନ୍ ଦିନ ବନ୍ଧାକୋବି ନି କଲେ କାଁଜେ ନି କଲୁ ବୋଲସି। ଆମ ଲୋରିର୍ ବାପା ବି ବନ୍ଧାକୋବି ଖାଇଦେସନ୍, ଖାଲି ମୋର୍ ଦିଅର୍ ଟିକେ ନି ଖାନ୍, ସେ ତାକୁ ଭଜା କଲେ ଭଲ୍ ଲାଗ୍ସି, ତାପରେ ପିଆଜ ଫିଆଜ ଦେଇକି ସସରା ଶୁଖା କରି ଯେ ଭାତରେ ସିନା ଭଲ୍ ଲାଗ୍ସି ଭଜା, ରୁଟିରେ ଟିକେ ବାଇଗଣ ଦେଇକି ସେ ଲଦ୍ ଲଦ୍ ଟାଇପ୍ର ନି କଲେ ଏଇ ଦୁଇ ବାପ ପୁଅକେ ପସନ୍ଦ ନି। ଆଉ ସେ ଲୋରି ବି ତ ନି ଖାଏ, ସେ ମ୍ୟାଗି ପେଟେ ଖାଇକି ଯାଇଛେ, ରାତିରେ ରୁଟି ଗୁରସ୍ କି ଜାଣା ହେଲେ ବି ଖାଇଦେବା। ଆଉ ମୁଇଁ ତ ରାତି ନି ଖାଏ, ସୋମବାର ବି ଆଜି, ଆଉ ହେନ୍ତେ ବି ନି ଖାଏ ମୁଇଁ ରାତି। ଆଜି ଅରୁଆ ଟିକେ ବି ଖାଇଛେ। ଆଜି ବହୁତ ଦିନ ପରେ ଖିଚଡ଼ି ଟିକେ ଖାଇବାର୍ ଲାଗି ମନ୍ ଲାଗଲା। ନହେଲେ ତ ଏଇଟା ପରଟା ତରକାରୀ ଖାଉଥିଲି, ଆଜି ଟିକେ ମନ୍ ଲାଗଲା ବେଲେ ଖାଇସି ଟିକେ ବୋଲି ଭଲ୍ ବି ଲାଗଲା ବହୁତ ଦିନ ପରେ ଖାଇକି। କେବେ କେନ୍ତା ଗୋଟେ ଖାଇଲେ ଭଲ୍ ଲାଗ୍ସି ଦେଖିବି, ଆଉ ସବୁ ସୋମବାର ସବୁ ସୋମବାର ଖାଇଲେ ନି ଭଲ୍ ଲାଗେନ। ଆଉ ଏଇଟା ଫେର୍ ଖରା ମାସ ଆସ୍ବା ବେଲେ ଫେର୍ ପରଟା ଥି ରହି ନି ହୁଏ, ଭାତ ହିଁ ଖାଇବାର୍ ଲାଗି ପଡ଼ବା। ଚାଲ ଯିମା କିଚେନ୍କେ, ଦେଖ୍ମା କାଣା କାଣା ବନାମି, କାଣା କର୍ମି ଯେ ଡିସାଇଡ଼୍ କର୍ମା। କିଚେନ୍କେ ଗଲେ ନ ମୁଡ଼କେ ଢୁକବା ନ କାଣା ବନାମି ବୋଲିକିନା, ବସିଥିଲେ ନି ହୁଏନ।